ଜମୁଛି ନୂଆପଡ଼ାରେ ନିର୍ବାଚନ ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନିଂ ଏବଂ ରୋଡ ଶୋରେ କମ୍ପୁଛି ପୁରା ମଇଦାନ। ମଇଦାନକୁ ଓହ୍ଲାଉଛନ୍ତି ଷ୍ଟାର କ୍ୟାମ୍ପେନ୍। ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳ 8:30, 11:30ରେ ପ୍ରଥମେ କୋମନାରେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ନିର୍ବାଚନ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପଞ୍ଚମପୁରରେ ସାଧାରଣ ସଭାରେ ଯୋଗଦେବେ। ଗୋଟିଏ ଦିନରେ ଦୁଇ ଦୁଇ ମନ୍ତ୍ରୀଙ୍କ ପ୍ରଚାର ନୂଆପଡା ଉପନିର୍ବାଚନ ପାଇଁ କେତେ ମହତ୍ୱପୂର୍ଣ୍ଣ ତାହା ଦର୍ଶାଉଛି। ତେବେ ନୂଆପଡା ବ୍ଲକରେ ବୋଇରି ଭାଡ଼ିଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ପ୍ରଚାର କରିଛନ୍ତି। ନୂଆପଡ଼ାର ବିକାଶ ପାଇଁ ଲୋକେ ଆଶୀର୍ବାଦ କରିବେ ବୋଲି କହିଛନ୍ତି ଜୟ। ସେପଟେ ଯଦି କହିବା, ପୁଣି ନୂଆପଡ଼ା ଗସ୍ତରେ ଆସନ୍ତାକାଲି ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଓ ଖରିଆରରେ ରୋଡ ଶୋ କରିବେ ଆଉ ପ୍ରଚାର ମଧ୍ୟ କରିବେ। ଆସନ୍ତାକାଲି ନୂଆପଡ଼ା ଯାଇ ଦୁଇଟି ଜନସଭାକୁ ସମ୍ବୋଧନ କରିବେ ନବୀନ। ରୋଡ ଶୋ କରି ବିଜେପି ବିଧାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଭିଡିଓ ବାର୍ତ୍ତାରେ ନୂଆପଡ଼ାବାସୀଙ୍କୁ ନିଜର ଗସ୍ତ ନେଇ ସୂଚନା ଦେଇଛନ୍ତି ନବୀନ। ଆପଣଙ୍କ ପାଖକୁ ଆସିବି, ଦୁଇ ପଦ କଥା ହେବି, ଆଶୀର୍ବାଦ ମାଗିବି ବୋଲି କହିଛନ୍ତି ନବୀନ। କୋମନା ସଭା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆସ ନବୀନଙ୍କ କୋମନା ନିର୍ବାଚନୀ ସଭା ପରେ ବଦଳିଛି ନୂଆପଡ଼ା ରାଜନୀତି। ବିଜେଡି ଦମଦାର କ୍ୟାମ୍ପେନ୍ କରି ଭୋଟରଙ୍କ ନିକଟରେ ପହଞ୍ଚିଛି। ଖରିଆର ରୋଡର ବିଭିନ୍ନ ୱାର୍ଡରେ ସ୍ନେହାଙ୍ଗିନୀ ଛୁରିଆ ଜୋରଦାର ପ୍ରଚାର କରିଛନ୍ତି। ନଭେମ୍ବର 11 ତାରିଖରେ ନୂଆପଡା ଉପନିର୍ବାଚନ ହେବ। ଏହା ପୂର୍ବରୁ ପ୍ରଚାର ଘମାସାନ। ତିନି ଦଳର ନେତା ଓ ପ୍ରାର୍ଥୀ ଝାଳବୁହା କ୍ୟାମ୍ପେନ୍ ଚଳାଇଛନ୍ତି। ତେବେ ସେତେବେଳେ ଜଣାପଡ଼ିବ କାହା ଉପରେ ଜନତା ବିଶ୍ୱାସ ଭାଜନ କରୁଛନ୍ତି, ଆସ୍ଥା ଭାଜନ କରୁଛନ୍ତି ଏବଂ କାହାକୁ ମିଳୁଛି ନୂଆପଡ଼ା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।